5 10 ଦିନେ ଆଉ 3 9 11 ଗୋଟେ ଦିନ ଆମେ ବିଭାଜ୍ୟତା ପଢିଥିଲେ। ଆଜି ଆମେ ପଢିବା ପିଲେ 4 ଆଉ 8 6 ଦ୍ୱାରା ବିଭାଜ୍ୟ ସୂତ୍ର। ପ୍ରଥମେ ପଢିବା ପିଲେ 4 ଦ୍ୱାରା, 4 ଦ୍ୱାରା ବିଭାଜ୍ୟ ସୂତ୍ର। ଦେଖ ପିଲେ, 4 ଦ୍ୱାରା ବିଭାଜ୍ୟ ସୂତ୍ର ହେଲା ବହୁତ ସହଜ ହେଲା। ଯେମିତି ପିଲେ ଚାରିକ ପଣିଖିଆ ଯଦି ଆମେ ଦେଖିବା, 4 କେ 4, 4 ଦୁଲେ 8, 4 ତିରି 12, 4 ଚଉ 16, 4 ପଞ୍ଚା 20, 4 ଛଅ 24, 4 ସାତ 28, 4 ଅଷ୍ଟା 32, 36, 40। ଆମେ ଯଦି ତମମାନେ ପିଲେ ଚାରିକ ପଣିଖିଆ ଯିଏ ସବୁ ପଣିଖିଆ 25କ ପର୍ଯ୍ୟନ୍ତ ପଣିଖିଆର ଚୋରା ଶିଖିଛି। ଚୋ ମାନେ କଣ? ସବୁ ଜିନିଷର ଚୋ ଗୁଡାକ। ଚୋ ମାନେ କଣ? 1 ଚୋ 4, 2 ଚୋ 8, 3 ଚୋ 12, 4 ଚୋ 16, 5 ଚୋ 20, 6 ଚୋ 24, 7 ଚୋ 28, 8 ଚୋ 32, 9 ଚୋ 36, 10 ଚୋ 40। ସେମିତି ପିଲେ 11 ଚୋ 44, 12 ଚୋ 48, 13 ଚୋ 52, 14 ଚୋ 56, 15 ଚୋ 60, 16 ଚୋ 64, 17 ଚୋ 68, 18 ଚୋ 72, 19 ଚୋ 76, 20 ଚୋ 80, 21 ଚୋ 84, 22 ଚୋ 88, 23 ଚୋ 92, 24 ଚୋ 96, 25 ଚୋ 100 ହେଲା। ଏତିକି ଯଦି ତମମାନେ ମନେ ରଖିଛ, ତମକୁ 4 ଦ୍ୱାରା ବିଭାଜ୍ୟ ପୁରା ସହଜ। କେମିତି ପିଲେ? 4 ଦ୍ୱାରା ବିଭାଜ୍ୟ ସୂତ୍ର ହେଲା କଣ? ଯେଉଁ ସଂଖ୍ୟାର ଦଶକ ଓ ଏକକ ଘରର ଅଙ୍କମାନଙ୍କୁ ନେଇ ଗଠିତ ସଂଖ୍ୟାଟି ଯଦି 4 ଦ୍ୱାରା ବିଭାଜ୍ୟ, ଯଦି 4 ଦ୍ୱାରା ବିଭାଜ୍ୟ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ଦେଖ ପିଲେ, ମୁଁ ତମକୁ ଏକ୍ଜାମ୍ପଲ କରିକି କହୁଛି, ତମମାନେ ଜାଣିପାରିବ। ନର୍ମାଲ ଜିନିଷ ପିଲେ, ବହୁତ ସହଜ ଜିନିଷ। ଯେମିତି ପିଲେ ଧରି ନିଆଯାଉ 3852, ଏକ ଘର ସଂଖ୍ୟା କିଏ? 2। ଦଶ ଘର ସଂଖ୍ୟା କିଏ? 5। ତେଣୁ ପିଲେ ଏଇ ଯୋଉ 52, 52ଟା ଯଦି 4 ଦ୍ୱାରା ବିଭାଜ୍ୟ, ମୁଁ କେମିତି ଜାଣିବି 4 ଦ୍ୱାରା ବିଭାଜ୍ୟ? ଯଦି ଚୋରେ ଆସୁଛି, 13 ଚୋ 52 କେତେ ପିଲେ? 13 ଚୋ 52। ତେଣୁ ଏଇ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। କେମିତି ତମମାନେ କହିବ ବିଭାଜ୍ୟ ପାଇଁ? ତମମାନେ ହରିକି ବି ଦେଖିପାର। 3852 ହରଣ 4, 4 4 ହେଲେ ପିଲେ କେତେ ହେଲା? 4 ନୁଆ କେତେ? 36, 25, 424, 12, 4 3 12, 0। ବୁଝିପାରିଲ? ହଁ, ତେଣୁ ଭାଗଶେଷ ଯଦି 0 ଆସୁଛି ତାହେଲେ ସଂଖ୍ୟାଟି କଣ? 4 ଦ୍ୱାରା ବିଭାଜ୍ୟ। ହଁ, କିମ୍ବା ଆମେ ଯଦି ଦେଖିବା 4300, ଦେଖ ପିଲେ ଏଇ ଯୋଉ 100 ଦେଇଛି, 100 ମାନେ ଲାଷ୍ଟରେ ଦିଟା ଶୂନ ଥିଲେ ବି ସେ ସଂଖ୍ୟାଟା ବିଭାଜ୍ୟ। ତେଣୁ ଲାଷ୍ଟରେ ଯଦି ଦିଟା ଶୂନ ଅଛି, ତାମାନେ ପିଲେ କଣ? ଏ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। 8368, 68, 68 କାହାର ନା 17, 17 ଚୋ 68। ତେଣୁ ଏଇ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେଲା। ତମେ ମାନେ ସେଇଭଳି 4 ଦ୍ୱାରା ବିଭାଜ୍ୟ 5ଟି ସଂଖ୍ୟା ନିଜ ଖାତାରେ ଏଇ ଚୋ ଭିତରୁ ଦେଖିକି ଖାଲି କରିବା, ଆଉ କିଛି ନାହିଁ। ଏଇ 6ଟା ଭିତରୁ କୋଉଟା 4 ଦ୍ୱାରା ବିଭାଜ୍ୟ, କୋଉଟା 4 ଦ୍ୱାରା ବିଭାଜ୍ୟ ନୁହେଁ, ତମମାନେ ଦେଖିପାରିବ। କର ପିଲା ଏବେ। 8396, 7384, 2305, 4364, 8308, 9333 ହେଲା। କିଛି ନାହିଁ, ସ୍କ୍ରିନଶଟ ମାରିକି ତମମାନେ ଲେଖିପାର। ଯଦି ଆମେ 96 କଥା ଦେଖିବା, ଏଟା କଣ ପିଲେ? 24, 24 ଚଉ 96, ତେଣୁ ଇଏ ହବ। 84, 21 ଚଉ 84, ତେଣୁ ଇଏ ହବ। 5 ପିଲେ, 1 ଚଉ 4, 2 ଚଉ 8, 5 ଯେହେତୁ ଆସୁଛି ତେଣୁ ଇଏ ହବ ନାହିଁ। 64, 16 ଚଉ 64, ଇଏ ହବ। 8 ଇଏ ହବ, 4 ଦୁଲେ 8। 33 ହବ ନାହିଁ, କାରଣ 8 ଚଉ 32, 9 ଚଉ 36। ବୁଝିପାରିଲ? ଏବେ ତମମାନେ ଏଟାକୁ ଲେଖିପାର, ସ୍କ୍ରିନଶଟ ମାରିକି ଲେଖିଦିଅ।
ଦେଖିପାରିଲ ପିଲେ? ଦେଖ ପିଲେ, 8 ଦ୍ୱାରା ବିଭାଜ୍ୟ ସୂତ୍ର ବି ପିଲେ ସେଇ ଏକା ହେଲା। ଯେଉଁ ସଂଖ୍ୟାର ଦଶକ ଏକକ, ଏଠି ପିଲେ ଖାଲି ଗୋଟେ ଜିନିଷ, ଶତକ, ଦଶକ ଓ ଏକକ, ଶତକ, ଦଶକ ଓ ଏକକ, ଶତକ, ଦଶକ ଓ ଏକକ ଘରର ଅଙ୍କମାନଙ୍କୁ ନେଇ ଗଠିତ ସଂଖ୍ୟାଟି ଯଦି 8 ଦ୍ୱାରା ବିଭାଜ୍ୟ, ଯଦି 8 ଦ୍ୱାରା ବିଭାଜ୍ୟ, ତାହେଲେ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ, ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ। ବୁଝିପାରିଲ? ଦେଖ ପିଲେ, ଏଠି ବି ସେମ୍ ଜିନିଷ, 8 ଦ୍ୱାରା ମାନେ 3 8 0 0 0 ଅଛି, 38,000 ଅଛି ଗୋଟେ ସଂଖ୍ୟାଟି ହେଲା। ଆମେ କାହାକୁ ନବା? ଏଇ ଲାଷ୍ଟ ତିନିଟା ସଂଖ୍ୟା, ଏଇଟା ଏକ ଘର, ଦଶ ଘର, ଶତକ ଘର। ତାହେଲେ ରହିଲା ପିଲେ କିଏ? 0 0 0। ହଁ, ଏଇ ଯଦି ଆମେ 0 0 0 କୁ ଦେଖିବା, 8 0 ଗୁଣେ 0, ତେଣୁ ଏ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ। ତମମାନେ ହରିକି ବି ଦେଖିପାର ପିଲେ, 38,000 ହରଣ 8, 8 ଚଉ 32, କଲେ ହେଲା 6 ହେଲା 60, 8 ସତା 56, 40, 8 ପଞ୍ଚା 40, 0 ହରଣ ପାଇଁ ବସିଲା 0। ବୁଝିପାରିଲ? ହେଲା କି ନାହିଁ ପିଲେ? ହଁ, 38,000 ହେଇଗଲା। ସେମିତି ପିଲେ ଧନ୍ୟ ଯୋଉ ଦେଇଛି 43,064, ଏଇ ତିନିଟା ସଂଖ୍ୟା ଆମେ ଦେଖିବା ପିଲେ। 64, 64 ଯଦି ଆମେ 8 ଦ୍ୱାରା ହରିବା, 8 ଅଷ୍ଟା 64, 0, ତେଣୁ ଏ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ। ହଁ, 9352, ବୁଝିପାରିଲ କି ନାହିଁ ପିଲେ? 9352, 352, ଖାଲି ଆମେ 352 ଟାକୁ 8 ଦ୍ୱାରା ହରିବା। ଯେତେ ବଡ ସଂଖ୍ୟାଟା ହଉ, ଲାଷ୍ଟ ତିନିଟା ସଂଖ୍ୟାକୁ ତମେ 8 ଦ୍ୱାରା ହରିବ। 8 ଚଉ 32, 8 ଚଉ 32, ତେଣୁ ଏ ସଂଖ୍ୟାଟି ବି 8 ଦ୍ୱାରା ବିଭାଜ୍ୟ ହେଲା। ଲାଷ୍ଟ ତିନିଟା ସଂଖ୍ୟାକୁ ତମମାନେ କଣ କରିବ ପିଲେ? ଦେଖିବ। ଦଶ ଶତକ, ଦଶକ, ଏକକ ଘରର ଅଙ୍କମାନଙ୍କୁ ନେଇକି ତମେ ଦେଖି ପାରିବ। ଏବେ ତମମାନେ ପାଞ୍ଚଟା ସଂଖ୍ୟା ଲେଖ। ଏଇ ପାଞ୍ଚଟା ସଂଖ୍ୟା 8 ଦ୍ୱାରା ବିଭାଜ୍ୟ କି ନାହିଁ ତମମାନେ ସ୍କ୍ରିନଶଟ ମାରିକି ରଖ ଆଉ ଲେଖି ବି ପାରିବ। ହଁ, ଏଇ ପାଞ୍ଚଟା ସଂଖ୍ୟା ଲେଖି ଦେଇଥିବ ପିଲେ। 765, 765 ଯଦି ଆମେ ହରିବା ପିଲେ, ଇଏ 8 ଦ୍ୱାରା ଛିଡ଼ିବ ନାହିଁ, କାରଣ 8 ନୂଆ 72 ହେଲା କେତେ ପିଲେ? 4 45, 8 ପଞ୍ଚା 40, 5 ଭାଗଶେଷ ଆସୁଛି, ତେଣୁ ଇଏ ହବ ନାହିଁ। 98,760, ତେଣୁ ଲାଷ୍ଟ ତିନିଟା ସଂଖ୍ୟା ଯଦି ନେବା, 760, 8 ନୂଆ 72 ହେଲା 40, 8 ପଞ୍ଚା 40, ତେଣୁ ଇଏ ହବ ପିଲେ। 720, 720 ହେଲେ 8 ନୂଆ 72, 0 0 ହରଣ ପାଇଁ ବସିଲା 0, ତେଣୁ ଇଏ ହେଇପାରିବ ପିଲେ। ଲାଷ୍ଟରେ ତିନିଟା ଶୂନ ମାନେ ବି ହେଇଯାଇପାରିବ। ଲାଷ୍ଟ ରହିଲା 248, 8 8 3 24, କଲେ ହେଲା 0 ହେଲା 8, 8 କେ 8 0, ତେଣୁ ଇଏ ବି ହେଇପାରିବ। ହଉ, ଏତିକି କଲା ପରେ 6 ଦ୍ୱାରା ବିଭାଜ୍ୟ, 4 ଦ୍ୱାରା ଯେମିତି ପିଲେ 8 ଦ୍ୱାରା ସେମିତି, ଆଉ ଖାଲି ଗୋଟେ ରହିଲା ପିଲେ 6 ଦ୍ୱାରା। ତମର ଯୋଉ ଅଛି 7 ଦ୍ୱାରା ପିଲେ, 7 ଦ୍ୱାରା ନର୍ମାଲ ହରିକି କର। 7ରେ ଟିକେ କଷ୍ଟ ପ୍ରଣାଳୀଟା, ତମେ ହରିକି କରିବାଟା ତମ ପାଇଁ ସୁବିଧା। ଆମେ ଯଦି ପଢିବା 6 ଦ୍ୱାରା, କାହା ଦ୍ୱାରା? 6 ଦ୍ୱାରା। 6 ଦ୍ୱାରା ପିଲେ କଣ ନା ଯେଉଁ ସଂଖ୍ୟାଟି ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ, 2 ଓ 3 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ। କାହା ଦ୍ୱାରା? 6 ଦ୍ୱାରା ବିଭାଜ୍ୟ। ହେଲା? କେମିତି ପିଲେ? ତାମାନେ ତମେ ଏଠି ଗୋଟେ ଜିନିଷ କହିପାରିବ, ଯେଉଁ ଯୁଗ୍ମ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ସେହି ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ। ଦେଖ ପିଲେ, ଆମେ ଯଦି ଦେଖିବା 834, 834 ପ୍ରଥମ ଜିନିଷଟା ଗୋଟେ ଯୁଗ୍ମ ସଂଖ୍ୟା ପିଲେ, ଆର ଏକକ ଘରେ 4 ଅଛି, ଏକକ ଘରେ 4 ଅଛି। ତାପରେ ପିଲେ ଏଇ ସଂଖ୍ୟାଟି 3 ଦ୍ୱାରା, ପ୍ରଥମେ ତାହେଲେ ଏଟା ପିଲେ 2 ଦ୍ୱାରା ବିଭାଜ୍ୟ, 3 ଦ୍ୱାରା ବିଭାଜ୍ୟ କି ନାହିଁ ମୁଁ କେମିତି ଜାଣିବି? ଅଙ୍କ ମାନଙ୍କର ସମଷ୍ଟି ଯଦି 3 କିମ୍ବା 3 ର ଗୁଣିତକ ହେଇଥିବ, 8 3 11, 11 4 15, କେତେ ହେଲା? 15। 15 ମାନେ 3 ଦ୍ୱାରା ବିଭାଜ୍ୟ। ଯେହେତୁ ଏ ଉଭୟ 2 ଆଉ 3 ଦ୍ୱାରା ବିଭାଜ୍ୟ, ତେଣୁ ଏ 6 ଦ୍ୱାରା ବିଭାଜ୍ୟ। 984, 984 ଯଦି ଦେଖିବା, ଆର ଏକ ଘରେ କଣ ଅଛି ପିଲେ? 4 ଅଛି। କେତେ ଅଛି? 4 ଅଛି। ହଁ, ତେଣୁ ଏଟା ପିଲେ କଣ 2 ଦ୍ୱାରା ବିଭାଜ୍ୟ। 9 8 17 4 21, 2 1 3, ଏଟା ବି 3 ଦ୍ୱାରା ବିଭାଜ୍ୟ, ତେଣୁ ଏ 6 ଦ୍ୱାରା ବି ବିଭାଜ୍ୟ। ଏବେ ତମମାନେ ଗୋଟେ କାମ କର, ତମମାନଙ୍କୁ 5ଟା ସଂଖ୍ୟା ଦବା, 736, 927, 438, 2172, 4848, 4848। ଏଇ ପାଞ୍ଚଟା ଅଙ୍କ ସଂଖ୍ୟା ଭିତରୁ କୋଉ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ତମମାନେ କୁହ। ସ୍କ୍ରିନଶଟ ମାରିକି ଲେଖିଦବ ପିଲେ। ଯଦି ଆମେ ଦେଖିବା 736, ଏଟା ତ 2 ଦ୍ୱାରା ପିଲେ ବିଭାଜ୍ୟ, ଆଉ 3 ଦ୍ୱାରା ଯଦି ଦେଖିବା, 2 ଦ୍ୱାରା ବିଭାଜ୍ୟ, 3 ଦ୍ୱାରା 7 3 10, 10 6 16, 16 ହେଲେ ପିଲେ 1 6 7। ଯେହେତୁ ପିଲେ ଏ 3 ଦ୍ୱାରା ବିଭାଜ୍ୟ ନୁହେଁ, ଏ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ନୁହେଁ। 927, ପ୍ରଥମ ଜିନିଷ ଇଏ ଗୋଟେ ଅଯୁଗ୍ମ ସଂଖ୍ୟା, ତେଣୁ ଇଏ ବିଭାଜ୍ୟ ନୁହେଁ। 438, 8 3 11 4 15, ପିଲେ ଏଟା 2 ଦ୍ୱାରା ବି ବିଭାଜ୍ୟ, 3 ଦ୍ୱାରା ବି ବିଭାଜ୍ୟ, କାରଣ 8 3 11 4 15, 15 5 1 6, ତେଣୁ ଏଇ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ। 2172 ହେଲା ପିଲେ, ଇଏ 2 ଇଏ 3 ଦ୍ୱାରା ବିଭାଜ୍ୟ କି ନାହିଁ ଦେଖିବା। ଏକ ଘରେ 2 ଅଛି, ତେଣୁ 2 ଦ୍ୱାରା ବିଭାଜ୍ୟ। 2 1 3, 3 7 10, 10 2 12, 12 ହେଲେ 2 1 3, 3 ଦ୍ୱାରା ବିଭାଜ୍ୟ। 4848, 8 4 12, 4 8 12, 12 12 24। ପ୍ରଥମେ ଏଟା 2 ଦ୍ୱାରା ବିଭାଜ୍ୟ, ଏକ ଘରେ 8 ଅଛି, ଏଠି ପିଲେ 3 ଦ୍ୱାରା ବି ବିଭାଜ୍ୟ, ତେଣୁ ଇଏ ବି 6 ଦ୍ୱାରା ବିଭାଜ୍ୟ, ଇଏ ବି 6 ଦ୍ୱାରା ବିଭାଜ୍ୟ। ହେଲା, ମତେ ଲାଗୁଛି ତମମାନେ ବୁଝିପାରି ସାରିଥିବ। ଏବେ ଟିକେ କ୍ୱେଶ୍ଚନ କରିବା, କ୍ୱେଶ୍ଚନ ଦବା ତମକୁ। ହଉ ପିଲେ, ତମମାନଙ୍କ ପାଇଁ କିଛି ସଂଖ୍ୟା ଅଛି, ହେଲା, 9,83,072, 4,83,720, 3,83,640, 7,85,000, ନା ସରି, 78,532, ଆଉ 9,87,634, 2,99,764। କୋଉଟା 4 ଦ୍ୱାରା ବିଭାଜ୍ୟ, କୋଉଟା 8 ଦ୍ୱାରା ବିଭାଜ୍ୟ, କୋଉଟା 6 ଦ୍ୱାରା ବିଭାଜ୍ୟ, ତମମାନେ କରିକି ପଠେଇବ।